ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ଦର୍ଶନ ବ୍ୟବସ୍ଥା। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ଜରିଆରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ମହାପ୍ରଭୁଙ୍କ ଦର୍ଶନକୁ ଅଧିକ ସୁଗମ କରିବା ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି, ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ସ୍ଲଟ୍ ବୁକିଂରେ ଦର୍ଶନ ବ୍ୟବସ୍ଥା କରାଯିବା ପାଇଁ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଜାରି କରିଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ବୁକିଂ କରାଯିବ। ନିର୍ଦ୍ଦିଷ୍ଟ ବୁକିଂରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ରହିବ ଏବଂ ସ୍ୱତନ୍ତ୍ର ହୋଲ୍ଡିଂ ଏରିଆରେ ସ୍ଲଟ୍ ବୁକିଂରେ ଦର୍ଶନ କରିବେ ଦର୍ଶନାର୍ଥୀ। ପରୀକ୍ଷାମୂଳକ ଭାବରେ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। ତେବେ ଏଥିପାଇଁ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ଏନେଇ ଯୋଜନା କରାଯାଉଛି, ସ୍ଲଟ୍ ବୁକିଂ ବ୍ୟବସ୍ଥା କରିବାକୁ ଯୋଜନା କରାଯାଉଛି। ତେବେ ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବ, ସେ ନେଇ ଆମେ ଯୋଜନା କରୁଛୁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସ୍ଲଟ୍ ବୁକିଂ କରି ଶ୍ରଦ୍ଧାଳୁମାନେ କିଭଳି ନିର୍ଦ୍ଦିଷ୍ଟ ବୁକିଂ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତାକୁ ନଜରରେ ରଖି ଏଭଳି ବ୍ୟବସ୍ଥା ପାଇଁ ଚିନ୍ତା କରାଯାଉଛି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସ୍ୱତନ୍ତ୍ର ହୋଲ୍ଡିଂ ଏରିଆରେ ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ପ୍ରଥମେ ପରୀକ୍ଷାମୂଳକ ଭାବରେ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ହୋଇଛି। ମ୍ୟାନେଜିଂ କମିଟିରେ ଏନେଇ ଆଲୋଚନା ପରେ ସ୍ଲଟ୍ ବୁକିଂକୁ ନେଇ ନିଷ୍ପତ୍ତି ହେବ। ନାଟମଣ୍ଡପକୁ ମଧ୍ୟ ଖୁବ୍ ଶୀଘ୍ର ଏୟାର କଣ୍ଡିସନିଂ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଇଭଳି ଧାଡ଼ି ଦର୍ଶନକୁ ନେଇ ପ୍ରସ୍ତୁତ ରାମକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। ମନ୍ଦିରରେ ଏକ ସମୟରେ 4,500ରୁ 5,000 ଶ୍ରଦ୍ଧାଳୁ ଏକା ସମୟରେ ଦର୍ଶନ କରିପାରିବେ, ସେହି ବ୍ୟବସ୍ଥା କରାଯାଉଛି। ସମସ୍ତ ଜିନିଷକୁ ନଜରରେ ରଖି ଅନେକ ଯୋଜନା ପ୍ରସ୍ତୁତ କରାଯାଉଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଦର୍ଶନକୁ ସୁଗମ କରିବା ପାଇଁ ବିଭିନ୍ନ ପ୍ରକାରର ଯେଉଁ ରାସ୍ତା, ସେ ରାସ୍ତା ଗୁଡ଼ିକ ଆପଣେଇବାକୁ ଉଦ୍ୟମ ଆରମ୍ଭ ହୋଇଛି। ଲୋକ ଯେମିତି ଲାଇନରେ ଦର୍ଶନ କରୁଥିଲେ, ସେମିତି ବି ଦର୍ଶନ କରିବେ। ଆମେ ଏକଥା ବି ଗୁରୁତ୍ୱର ସହିତ ଚିନ୍ତା କରୁଛୁ ଯେ ସ୍ଥାନୀୟ ଲୋକମାନେ ଯେଉଁମାନେ, ସେମାନେ କେମିତି ଦର୍ଶନ କରିବେ, ସେ ବାବଦରେ ବି ଚିନ୍ତା କରାହେଉଛି। ସାଧୁ ସନ୍ଥମାନଙ୍କର ଦର୍ଶନ କେମିତି ଠିକରେ ହେବ, ସେଥିପାଇଁ ବି ଚିନ୍ତା କରାହେଉଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ସ୍ଲଟ୍ ବୁକିଂ ବି ତା ସାଙ୍ଗରେ ସାଇମଲ୍ଟାନିୟସଲି କେମିତି ହେବ, ସେ କଥା ବି ତାକୁ ନେଇକି ବି ଚିନ୍ତା କରାଯାଉଛି। ଏବଂ ସ୍ଲଟ୍ ବୁକିଂ ହେଲେ ଯେଉଁମାନେ ଯଦି ଗୋଟିଏ ଟାଇମ୍ ସ୍ଲଟ୍, ସେ ସ୍ଲଟ୍ ଭିତରେ ଯେଉଁମାନେ ଚାହିଁବେ, ଆମେ ଏତିକିରୁ ଏତିକି ସମୟ ଭିତରେ ଦର୍ଶନ କରିବୁ ପ୍ରଭୁଙ୍କର, ଯେଉଁ ଟାଇମ୍ରେ ଦର୍ଶନ ଚାଲିଥିବ, ସେ ଦର୍ଶନ ଚାଲିଥିବା ସମୟରେ ଦର୍ଶନ କରିବା ପାଇଁ ଯେଉଁ ଇଚ୍ଛୁକ ଲୋକମାନେ, ସେମାନେ ଗୋଟିଏ ଜାଗାରେ ତାଙ୍କର ଗୋଟେ ହୋଲ୍ଡିଂ ଏରିଆ କରିଦେଲେ, ସେମାନେ ସେଠି ରହିଲେ ଏବଂ ସେଇ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଯାଇକି ଦର୍ଶନ କରିବେ। ଯେଉଁ ସାଧାରଣ ଭାବରେ ଧାଡ଼ିରେ ଯେଉଁମାନେ ଦର୍ଶନ କରୁଥିବେ, ସେମାନେ ତାଙ୍କ ରାସ୍ତାରେ ଦର୍ଶନ କରିବେ। ଯେଉଁମାନେ ସ୍ଲଟ୍ ବୁକିଂରେ ଦର୍ଶନ କରିବେ, ସେମାନେ ବି ଦର୍ଶନ କରିବେ। ଏବଂ ସ୍ଲଟ୍ ବୁକିଂ ଡେଫିନେଟଲି ଆଜିର ଦୁନିଆରେ ପାଖାପାଖି କିଛି ଲୋକଙ୍କୁ, ଯେଉଁମାନେ ମୋବାଇଲର ବ୍ୟବହାର ଜାଣିନଥିବେ, ସେମିତି ଲୋକ ହୁଏତ 5% ଥିବେ ଓଡ଼ିଶା ପ୍ରଦେଶରେ। ତେଣୁକରି ମୋବାଇଲ ବ୍ୟବହାର ଜାଣିଥିବା ପ୍ରତିଟି ଲୋକ ସ୍ଲଟ୍ ବୁକିଂ କରିକି ତାଙ୍କର ଦର୍ଶନ ବ୍ୟବସ୍ଥାକୁ ସୁଗମ କରିପାରିବେ, ଏ ବିଶ୍ୱାସ ଅଛି। ତେଣୁକରି ଉଭୟ ଚାଲିବ, ଲାଇନରେ ବି ଦର୍ଶନ ଯେମିତି କରିବା କଥା କରିବେ ଆଉ ସ୍ଲଟ୍ ବୁକିଂ ହେବ। ଏବଂ ଲୋକଙ୍କୁ ଆହୁରି ଦର୍ଶନକୁ ସୁଗମ କରିବା ପାଇଁ ଆମେ ସେ ଭିତରେ ଯେଉଁ ମନ୍ଦିର ଭିତରେ ଯେଉଁ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟା ବି ବହୁତ ଶୀଘ୍ର ତାକୁ ଆମେ ସେ ଯେଉଁ ପ୍ଲାଟଫର୍ମ ଗୁଡ଼ିକ ତାକୁ ପକାଇବାର ବ୍ୟବସ୍ଥା କରୁଛୁ। ଏବଂ ଆହୁରି ସୁବିଧା ପାଇଁ ସେ ଭିତରେ ନାଟମଣ୍ଡପ ଅଞ୍ଚଳକୁ ବି ଆମେ ଏବେ ଏୟାର କଣ୍ଡିସନ କରିବାର ପ୍ରକ୍ରିୟା, ତାର ଟେଣ୍ଡର ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି ଏବଂ ବହୁତ ଶୀଘ୍ର ତାକୁ ବି ଏୟାର କଣ୍ଡିସନ କରିଦିଆଯିବ। ତେଣୁକରି ଭକ୍ତମାନେ ଯେଉଁମାନେ ଭିତରକୁ ଆସୁଛନ୍ତି, ମନ୍ଦିର ଭିତରକୁ ଥରେ ପ୍ରବେଶ କଲା ପରେ ସେମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିବେ, ଭଲରେ ଦର୍ଶନ କରିକି ବାହାରିବେ, ସେଥିପାଇଁ ଯାହା ଆବଶ୍ୟକତା ସେ କଥାକୁ କରାଯାଉଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ସୁଗମ କରାଯିବା ପାଇଁ ଗୋଟେ ସ୍ଲଟ୍ ବୁକିଂ ବ୍ୟବସ୍ଥାର ଆରମ୍ଭ କରାଯିବ ବୋଲି ସରକାର କହୁଛନ୍ତି। କ'ଣ ସେ ସ୍ଲଟ୍ ବୁକିଂ ଏବଂ କିଭଳି ଭାବରେ କରାଯିବ, କିଭଳି ଭାବରେ ଯୋଜନା ରହିଛି ସରକାରଙ୍କ ଏ ବାବଦରେ ଆପଣଙ୍କ ଠାରୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, ଆଜି ଆଇନ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ଯେ ସ୍ଲଟ୍ ବୁକିଂ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରାଯିବ ଏବଂ ତା ସହିତ ଉଭୟ ଲାଇନ୍ ଯେଭଳି ଭାବରେ ଧାଡ଼ି ଦର୍ଶନ ଚାଲିଛି, ସେ ଧାଡ଼ି ଦର୍ଶନ ସହିତ ସ୍ଲଟ୍ ବୁକିଂ ଦର୍ଶନର ମଧ୍ୟ ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ସରକାର। ଏବଂ ଏଇ ଯେଉଁ ଯୋଜନା ପ୍ରସ୍ତୁତ ହୋଇଛି, ତାହା ପ୍ରଥମେ ଶ୍ରୀମନ୍ଦିର ପରିଚାଳନା କମିଟି ଯାହା ରହିଛି, ମ୍ୟାନେଜିଂ କମିଟି, ସେଥିରେ ଆଲୋଚନା କରାଯିବ ଏବଂ ସେଥିରେ ଆପ୍ରୁଭାଲ ବା ଯେତେବେଳେ ସେଠାରୁ ସହମତି ପ୍ରାପ୍ତ ହେବେ ସରକାର, ତା ପରବର୍ତ୍ତୀ ସମୟରେ ପରୀକ୍ଷାମୂଳକ ଭାବରେ ତାକୁ ପ୍ରଥମେ ଲାଗୁ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ପୂର୍ଣ୍ଣ ଭାବରେ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି, ଯାହା ଆଇନ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ଆପଣ ଜାଣିଥିବେ ରଶ୍ମିରଞ୍ଜନ, ଯେତେବେଳେ ସରକାର ବିଜେପି ସରକାର ନୂଆ କରି ଆସିଥିଲା ଶାସନକୁ ଏବଂ ଶ୍ରୀମନ୍ଦିରରେ ର୍ୟାମ୍ପରେ ଦର୍ଶନ କରିବା ବ୍ୟବସ୍ଥା ମଧ୍ୟ ଲାଗୁ କରିବା ପାଇଁ ମନ୍ତ୍ରୀ ଗଣମାଧ୍ୟମକୁ ବାରମ୍ବାର ସୂଚନା ଦେଇଛନ୍ତି ଏବଂ ଯେଉଁଥିପାଇଁ ର୍ୟାମ୍ପ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଯେତେବେଳେ ଅନୁମତି ମିଳିଥିଲା ବା ଆଇନ ବିଭାଗର ଅନୁମତି ମିଳିଥିଲା, ସେତେବେଳେ ସରକାରଙ୍କର ଅନୁମତି ପରେ ହୁଣ୍ଡି ସ୍ଥାନାନ୍ତରଣ ଏବଂ ତା ସହିତ ଯେଉଁ ର୍ୟାମ୍ପକୁ ଲଗାଇବା ଏବଂ ଦର୍ଶନ କରିବା, ଏଇ ଯେଉଁ ବ୍ୟବସ୍ଥାକୁ ଗୋଟେ କୋଉଠି ଗୋଟେ ପ୍ରକାର କହିବାକୁ ଗଲେ ଝୁଲା ଅବସ୍ଥାରେ ରହିଛି। ଏବଂ ତା ସହିତ ଯେତେବେଳେ ସ୍ଲଟ୍ ବୁକିଂର ବ୍ୟବସ୍ଥା ଆସୁଛି, ଅନେକ ସମୟରେ ଆମେ ଦେଖୁଛେ ଯେ ମହାପ୍ରଭୁଙ୍କ ନିକଟକୁ ପ୍ରତ୍ୟେକ ଦିନ ଦୈନନ୍ଦିନ ଦେଖିବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ଅନେକ ଶ୍ରଦ୍ଧାଳୁ ଦର୍ଶନ କରିପାରୁନାହାନ୍ତି ସଠିକ ଭାବରେ। କେତେବେଳେ ବାହାର କାଠ ପାଖରୁ ଦର୍ଶନ ହେଉଛି, କେତେବେଳେ ଭିତର କାଠ ପାଖରୁ ଦର୍ଶନ କରାଯାଉଛି, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ସଠିକ ଭାବରେ ହୋଇପାରୁନାହିଁ, ଯେଉଁଥିପାଇଁ କିଛି ଶ୍ରଦ୍ଧାଳୁଙ୍କ ମନରେ ଟିକେ ଅସନ୍ତୋଷ ମଧ୍ୟ ରହୁଛି ଯେ ମନ ପୁରେଇ ଆମେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିପାରିଲୁ ନାହିଁ। ଯାହାକୁ ନେଇ ସରକାର ଏଭଳି ଏକ ବ୍ୟବସ୍ଥା କରିବାକୁ ଯାଉଛନ୍ତି ଯେ ଆପଣଙ୍କର ନାଟମଣ୍ଡପ ନିକଟରେ ଯେଉଁ ଦର୍ଶନ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବା ପାଇଁ ଯୋଜନା କରୁଥିଲେ, ସେଇ ପାଖରେ ହିଁ ସେମାନେ ସ୍ଲଟ୍ ବୁକିଂ ଭାବରେ କିଭଳି କରି ଭିତର କାଠ ହଉ ବା ବାହାର କାଠ ନିକଟରେ ସ୍ୱତନ୍ତ୍ର ଭାବରେ ଦର୍ଶନ ବ୍ୟବସ୍ଥା କରାଇ ପାରିବେ ଏବଂ ତା ସହିତ ସମାନ୍ତରାଳ ଭାବରେ ଯେଉଁ ଧାଡ଼ି ଦର୍ଶନ ଚାଲିଛି, ସେ ଧାଡ଼ି ଦର୍ଶନ କିଭଳି ହୋଇପାରିବ, ସେ ନେଇ ଏକ ବିସ୍ତୃତ ଯୋଜନା ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, ଯାହାକି ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରାଯିବ ଏବଂ ଆଲୋଚନା କରିବା ପରେ ଯେତେବେଳେ ପରିଚାଳନା କମିଟିର ଅନୁମୋଦନ ଆସିବ, ତା ପରବର୍ତ୍ତୀ ସମୟରେ ସରକାର ତାକୁ ଲାଗୁ କରିବା ପାଇଁ ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ମାଧ୍ୟମରେ ତାକୁ ଲାଗୁ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। କିନ୍ତୁ ଆପଣ ଗୋଟିଏ କଥା ମୁଁ ଏଠି କହି ରଖେ ରଶ୍ମିରଞ୍ଜନ ଆପଣଙ୍କୁ ଯେ ଆପଣ ଦେଖିବେ ଯେ ବର୍ତ୍ତମାନ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟକ୍ରମ ଜାରି ରହିଛି, ଯେଉଁଥିପାଇଁ ମହାପ୍ରଭୁଙ୍କ ଦର୍ଶନରେ ସାମାନ୍ୟ ଯଦିଓ ବ୍ୟାଘାତ ସୃଷ୍ଟି ହେଉଛି, ଯଦିଓ ବାହାର କାଠ ପାଖରୁ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, କିନ୍ତୁ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଶେଷ ହେବାକୁ ୟା ଭିତରେ ଆହୁରି ଅନେକ ଦିନ ବାକି ଅଛି। ପାଖାପାଖି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶେଷ କରିବା ପାଇଁ ସରକାର ଯୋଜନା ରଖିଛନ୍ତି। ଅନ୍ୟପଟରେ ଆପଣ ଦେଖିବେ ଯେଉଁ ର୍ୟାମ୍ପରେ ଯେଉଁ ଦର୍ଶନ କରିବା ବ୍ୟବସ୍ଥା କରାଯାଇଥିଲା, ଚାରିଥାକିଆ ର୍ୟାମ୍ପ ବ୍ୟବସ୍ଥା କରାଯିବ ଯେ ସମସ୍ତେ ଏକା ସାଙ୍ଗରେ କିଭଳି ଦର୍ଶନ କରିପାରିବେ, ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଧାଡ଼ି ରହିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ହୁଅନ୍ତୁ, ମହିଳାଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ଏବଂ ତା ସହିତ ସାଧାରଣ ଯେଉଁ ଶ୍ରଦ୍ଧାଳୁଙ୍କ ପାଇଁ, ଯେଉଁମାନେ ଦର୍ଶନାର୍ଥୀ ରହିଛନ୍ତି ସେମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରିବେ, ର୍ୟାମ୍ପ ପାଇଁ ସରକାର ଏକ ପ୍ରସ୍ତୁତ କରୁଥିଲେ ଯୋଜନା, କିନ୍ତୁ ଯାହାକି ବର୍ତ୍ତମାନ ଏକ ଝୁଲା ଅବସ୍ଥାରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ରୂପରେଖ ପ୍ରସ୍ତୁତ ହେଇନି ବା ଯଦି କହିପାରିବା ଯେ ତା ଗୋଟେ ନିର୍ଯାସରେ ପହଞ୍ଚି ପାରିନାହିଁ।
ନିଶ୍ଚିତ ବିବର୍ତ୍ତନ, ଆପଣ ଯେମିତି କହୁଛନ୍ତି ସରକାର ବାରମ୍ବାର କହି ଆସୁଛନ୍ତି ଯେ କିଭଳି ଭାବରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ସୁଗମ କରାଯିବା ପାଇଁ, ଗୋଟେ ପଟେ ନାଟ ମଣ୍ଡପରେ ଭକ୍ତ ସିଝୁଛନ୍ତି, ଏସିର ବ୍ୟବସ୍ଥା କରାଯାଉ ନାହିଁ ଏବଂ ଧାଡ଼ି ଦର୍ଶନର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ବି କରାଯାଇ ନାହିଁ, ଆରମ୍ଭ କରାଯାଇ ନାହିଁ ଏବଂ ଅନ୍ୟପଟେ ବର୍ତ୍ତମାନ ରତ୍ନଭଣ୍ଡାର ଗଣତି ମଣତି ଚାଲିଛି, ସେଥିପାଇଁ ମଧ୍ୟ ଦର୍ଶନ ବ୍ୟବସ୍ଥାରେ ଟିକେ ବ୍ୟାଘାତ ସୃଷ୍ଟି ହେଉଛି କୁହାଯାଇପାରେ। କ'ଣ ରତ୍ନଭଣ୍ଡାର ଗଣତି ମଣତି ପରେ ଏନେଇ କାର୍ଯ୍ୟ ଆରମ୍ଭ ହେବ, ଏନେଇ କାର୍ଯ୍ୟ ଆରମ୍ଭ କରିପାରନ୍ତି ସରକାର?
ନାଇଁ, ଦେଖନ୍ତୁ, ଆମେ କହିପାରିବା ଯେ ବର୍ତ୍ତମାନ ସରକାର ଏଇ ଯୋଉ ପ୍ରସ୍ତାବ ଆଣିଛନ୍ତି ତାହା ଆଗାମୀ ପରିଚାଳନା କମିଟି ବୈଠକ ଯେତେବେଳେ ବସିବ ସେ ବୈଠକରେ ଆଲୋଚନା ନିଶ୍ଚିତ ଭାବରେ କରାଯିବ ଏବଂ କେବେଠାରୁ କାର୍ଯ୍ୟକାରୀ କରାଯିବ ଯଦିଓ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବରେ ଏହାକୁ ଲାଗୁ କରିବା ପାଇଁ ବର୍ତ୍ତମାନ ଯୋଜନା କରାଯାଉଛି ଯେ ସ୍ଲଟ୍ ବୁକିଂ ମାଧ୍ୟମରେ ଆପଣଙ୍କର ଲାଗୁ କରାଯିବ।
ଓକେ।
ଆପଣ ଜାଣିଛନ୍ତି ପୂର୍ବରୁ ଶ୍ରୀମନ୍ଦିରରେ ମଧ୍ୟ ବ୍ୟବସ୍ଥା ରହିଛି ଯେ ପାରମାଣିକ ଟିକେଟ ଗୋଟିଏ କାଟିବା ସହିତ ମହାପ୍ରଭୁଙ୍କ ଦର୍ଶନ ଭିତର କାଠ ନିକଟରେ କରାଯାଇଥାଏ। ଏ ଟିକେଟର ବ୍ୟବସ୍ଥା ପୂର୍ବରୁ ଶ୍ରୀମନ୍ଦିରରେ ରହିଛି। ଏମିତିକି ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ ମଧ୍ୟ ଥାନ୍ତି ବା ଶ୍ରୀଗୁଣ୍ଡିଚାରେ ଯେତେବେଳେ ଥାନ୍ତି ସେତେବେଳେ ମଧ୍ୟ ପାରମାଣିକ ଟିକେଟ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ରହିଛି।
ଓକେ।
କିନ୍ତୁ ଏ ଯୋଉ ସ୍ଲଟ୍ ବୁକିଂ କଥା ସରକାର ବର୍ତ୍ତମାନ ଆଣୁଛନ୍ତି, ଉଭୟ ଅନଲାଇନରେ ମଧ୍ୟ ହୋଇପାରିବ ଏବଂ ଅଫଲାଇନରେ ମଧ୍ୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଇଏ ପ୍ରକୃତରେ କିଭଳି ରହିବ, କେଉଁ ସ୍ଲଟ୍ରେ ବା କେଉଁ ସମୟ ଭିତରେ ଦର୍ଶନାର୍ଥୀ ଯିବେ ମନ୍ଦିର ଭିତରକୁ, କେତେବେଳେ ସେମାନେ ଦର୍ଶନ କରିବେ, ଭିଡ଼ କିଭଳି ରହିଛି, ଏ ସବୁ ପ୍ରକାର ତଥ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ ଏ ସ୍ଲଟ୍ ବୁକିଂ ମାଧ୍ୟମରେ। ଅର୍ଥାତ୍ ଯାହାକୁ ସମୟ ଦିଆଯିବ, ଅର୍ଥାତ୍ ଦିନ 11ଟାରୁ ଦିନ 12ଟା ଭିତରେ ଆପଣ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିପାରିବେ, ଆପଣଙ୍କର ବୁକିଂ ସେଇ ସମୟରେ ରହିଛି, ସେ ବ୍ୟକ୍ତି ଜଣକ ସେଇ ସମୟରେ ହିଁ ଯାଇ ପହଞ୍ଚିବେ। ସରକାର ଏଭଳି ଏକ ଯୋଜନା କରୁଛନ୍ତି ପ୍ରସ୍ତୁତ, କିନ୍ତୁ ଏହା କାର୍ଯ୍ୟକାରୀ କେତେ ଦୂର ହୋଇପାରିବ, କିଭଳି ଭାବରେ ଏହା ଫଳପ୍ରଦ ହୋଇପାରିବ ତାହା ସମୟ କହିବ। କିନ୍ତୁ ପରିଚାଳନା କମିଟି ଆକୁ ଗ୍ରହଣ କରିବ କି ନାହିଁ, କାହିଁକିନା ଆପଣ ଜାଣିଛନ୍ତି ଯାତ୍ରୀ ସେବାରେ ଅନେକ ସେବାୟତମାନେ ଯେଉଁମାନେ ରହିଥାନ୍ତି ସେମାନଙ୍କର ଯାତ୍ରୀ ସେବା ରହିଥାଏ, ସେମାନେ ପ୍ରକୃତରେ ରାଜି ହେଉଛନ୍ତି କି ନାହିଁ, ପରିଚାଳନା କମିଟି ରାଜି ହେଉଛି କି ନାହିଁ, ଛତିଶା ନିଯୋଗରେ ଯେତେବେଳେ ବୈଠକ ବସୁଛି ସେତେବେଳେ ସେମାନେ ରାଜି ହେବାର ଆବଶ୍ୟକତା ରହୁଛି। ଏ ସମସ୍ତଙ୍କର ସମ୍ମିଳିତ ପ୍ରୟାସରେ ହିଁ ଏଭଳି ଏକ ଦର୍ଶନ ବ୍ୟବସ୍ଥା କରାଯାଇପାରିବ।
ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ସରକାର ସ୍ଲଟ୍ ବୁକିଂର ବ୍ୟବସ୍ଥା ଗୋଟେ ଯୋଜନା କରୁଥିବା ସମୟରେ ଇଏ ସ୍ଲଟ୍ ବୁକିଂର ପ୍ରକ୍ରିୟା କେମିତି ରହିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗ୍ରହଣ କରିବ କି ନାହିଁ, ସ୍ଲଟ୍ ବୁକିଂ କିଭଳି ଭାବରେ କରିବେ ଦର୍ଶନାର୍ଥୀ ତାହା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏହା କେମିତି କାର୍ଯ୍ୟକାରୀ ରହୁଛି, କାର୍ଯ୍ୟକାରୀ ହେଉଛି ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ବିବର୍ତ୍ତନ।